ନମସ୍କାର। ଆଜି ଆମେ ରାଶିମାନଙ୍କ ଶୃଙ୍ଖଳରେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଆଉ ଏହା ଏକ ଜଳତତ୍ତ୍ୱ ରାଶି। ମୀନ ରାଶି ବା ମୀନ ଲଗ୍ନର ଲୋକମାନେ ସବୁବେଳେ ଚଳଚଞ୍ଚଳ ଥାଆନ୍ତି। ସବୁବେଳେ ଏମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି, କାରଣ ଆପଣ ନିଜ ଚିନ୍ତାଧାରାକୁ ଅନ୍ୟମାନଙ୍କ ଚିନ୍ତାଧାରା ଠାରୁ ଉନ୍ନତ ବୋଲି ଭାବନ୍ତି। ଯେଉଁ କାମ ଚିନ୍ତା ଭାବନା ସଙ୍ଗେ ସଂଶ୍ଳିଷ୍ଟ, ତାହା ଏମାନଙ୍କର କର୍ମ ହୋଇଥାଏ। ଅର୍ଥାତ୍ ଆପଣ ଲେଖକ, କବି, ଧର୍ମାଳୁ ଆଦି କ୍ଷେତ୍ରରେ ଭଲ କରିପାରିଥାଇପାରନ୍ତି, କାରଣ ଆପଣଙ୍କ ମୁଣ୍ଡରେ ସବୁବେଳେ କିଛି ନା କିଛି ଚିନ୍ତାଧାରା ଚାଲିଥାଏ। ମାଛର ପ୍ରକୃତି ଯେପରି ବିନା ଲକ୍ଷ୍ୟରେ ଏପଟ ସେପଟ ହେବା, ସେହିଭଳି ପ୍ରକୃତି ଆପଣଙ୍କର ହୋଇଥାଏ। ଆପଣଙ୍କର ଆଖି ପ୍ରାୟ ଢଳ ଢଳ ଦେଖାଯାଏ, ସତେ ବା ଏମାନଙ୍କର ଆଖି ପାଣିରେ ଭାସୁଥାଏ। ଏମାନଙ୍କର ବାପା ଜେଜେବାପାଙ୍କର ଭାଷା ଅତ୍ୟନ୍ତ ଆଦେଶାତ୍ମକ ପରି ରହିଥାଏ। ମଙ୍ଗଳ ଯଦି ଭଲ ସ୍ଥିତିରେ ନଥିବେ, ତେବେ ଏମାନଙ୍କ ପରିବାରରେ ହିଂସାତ୍ମକ କାର୍ଯ୍ୟକଳାପ ଦେଖାଯାଏ। ଆପଣଙ୍କର ପିଲାଦିନ ହୋଇଥାଇପାରେ କୌଣସି ହିଂସା ପରିବେଶ ମଧ୍ୟରେ କଟିଥାଇପାରେ, ସେଥିପାଇଁ ଆପଣ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ମଙ୍ଗଳଙ୍କ ସ୍ଥିତି ଯଦି ଭଲ ଥିବ, ତେବେ ଏମାନଙ୍କର ବାପା ଜେଜେବାପାଙ୍କର ବ୍ୟବହାର ପ୍ରାୟ ଭଲ ରହିଥାଏ। ଆପଣଙ୍କର ପରିବାର ଆର୍ଥିକ ଦୃଷ୍ଟିରୁ ବେଶୀ ସ୍ୱଚ୍ଛଳ ନଥିଲେ ମଧ୍ୟ ଅର୍ଥ ସମ୍ବନ୍ଧୀୟ ଅଭାବ ପ୍ରାୟ ଦେଖାଯାଏ ନାହିଁ। ଏମାନଙ୍କର ବାପା ଜେଜେବାପା ବହୁତ ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି। ଏମାନଙ୍କ ବ୍ୟବହାର ଆଦି କ୍ଷେତ୍ରରେ ଏବଂ କଥାବାର୍ତ୍ତା କ୍ଷେତ୍ରରେ ଧର୍ମ, ଦର୍ଶନ, ଜ୍ଞାନୀ, ଜ୍ୟୋତିଷ ଆଦି କଥାବାର୍ତ୍ତା ବେଶୀ ଦେଖିବାକୁ ମିଳେ। ଏମାନଙ୍କର ସମସ୍ତଙ୍କୁ ସଜାଡ଼ିଲା ଭଳି ମନୋବୃତ୍ତି ଏମାନେ ରଖନ୍ତି। ଅନ୍ୟକୁ ଏମାନେ ପ୍ରତି କଥାରେ ଉପଦେଶ ଦିଅନ୍ତି। ଏଥିପାଇଁ ଆପଣଙ୍କର ବେଶୀ ସାଙ୍ଗସାଥି ନଥାନ୍ତି କିମ୍ବା ଏମାନେ ମଧ୍ୟ କାହା ସାଙ୍ଗେ ସାଙ୍ଗ ହେବାକୁ ବେଶୀ ପସନ୍ଦ କରନ୍ତିନି। ଭାଇ ଭଉଣୀଙ୍କ ସମ୍ପର୍କ ଏମାନଙ୍କର ଭଲ ରହେ ନ ରହିଲେ ମଧ୍ୟ ଖରାପ ମଧ୍ୟ ରହେନି। ଏମାନଙ୍କ ସମ୍ପର୍କ ଅତି ସାଧାରଣ ରହେ। ଏମାନଙ୍କର ମା ପରିଶ୍ରମୀ, କର୍ମକୁଶଳୀ ଲୋକ। ମାଆଙ୍କର ଶିକ୍ଷା ସମ୍ବନ୍ଧୀୟ, ମିଡ଼ିଆ ସମ୍ବନ୍ଧୀୟ, IT ଶିକ୍ଷା କ୍ଷେତ୍ରରେ ଏମାନେ ପ୍ରାୟ କାମ କରୁଥାଇ ପାରନ୍ତି। ଏମାନଙ୍କ ମା ପରିବାରକୁ ଏକାଠି ରଖିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। ଆପଣଙ୍କ ଘରେ ବହୁତ ପୁସ୍ତକ ରଖାଯାଇଥାଇପାରେ। ଆପଣଙ୍କ ପାଠପଢ଼ାରେ ଆପଣଙ୍କର ରୁଚି ସବୁବେଳେ ଉପର ତଳ ହେଉଥାଏ। କେତେବେଳେ ଆପଣ ପଢ଼ନ୍ତି ତ କେତେବେଳେ 2 ବର୍ଷ ଗ୍ୟାପ୍ ନେଇ ପୁଣି ପଢ଼ାପଢ଼ି ଆରମ୍ଭ କରନ୍ତି। ଆପଣଙ୍କର ପିଲାମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ବହୁତ ଘନିଷ୍ଠ ଥାଏ। ଆପଣ ନିଜ ପିଲାମାନଙ୍କ ଉପରେ ବହୁତ କିଛି ଆଶା ରଖିଥାନ୍ତି। ପ୍ରେମ କ୍ଷେତ୍ରରେ କେତେବେଳେ ଇମୋସନାଲ୍ ଭାବେ ଯୋଡ଼ି ହେଇଯାଆନ୍ତି ତ କେତେବେଳେ ପ୍ରେମରୁ ବାହାରି ଆସିବାକୁ ଚେଷ୍ଟା କରନ୍ତି। ପ୍ରେମ, ସନ୍ତାନ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନ ସବୁବେଳେ ତଳ ଉପର ହୋଇଥାଏ। କେତେବେଳେ ଏହି କ୍ଷେତ୍ରରେ ଭଲ ସଫଳତା ମିଳେ ତ କେତେବେଳେ ଏହି କ୍ଷେତ୍ରରେ ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼େ। ଆପଣଙ୍କୁ ବିରୋଧ କରୁଥିବା ଶତ୍ରୁମାନେ ସବୁବେଳେ ପରାସ୍ତ ହୁଅନ୍ତି। ଆପଣ ଯଦି କୌଣସି ରୋଗରେ ପୀଡ଼ିତ ହୋଇଥିବେ, ତେବେ ତାହା ହେଉଛି ରାଜସିକ ରୋଗ, ତାହା ହେଉଛି ହୃଦୟ ରୋଗ, ଇନଫେକ୍ସନ୍ ଆଦି ଏଇଭଳି ରୋଗରେ ଆପଣ ପୀଡ଼ିତ ହୋଇଥାଇପାରନ୍ତି କିମ୍ବା ଆଗକୁ ମଧ୍ୟ ପୀଡ଼ିତ ହେବେ। ଏଥିପାଇଁ ଏଥିପ୍ରତି ସଜାଗ ହେବା ଜରୁରୀ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ହାରିବେ। ଆପଣ ନେତା ମନ୍ତ୍ରୀ ହେବାକୁ ବେଳେବେଳେ ମନ ଚାହୁଁଥିବ। କ୍ଷମତା ଲୋଭ ମଧ୍ୟ ଆପଣଙ୍କୁ ରହିବ। ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ କଥା କୁହା ହେବେ, ଦେଖିବାକୁ ବହୁତ ସୁନ୍ଦର ହେବେ। ଆପଣ ଆପଣଙ୍କ ଜୀବନସାଥୀକୁ ସବୁବେଳେ ସପୋର୍ଟ କରିବେ। ଆପଣଙ୍କ ଜୀବନସାଥୀ ବେଶୀ ବୟସରେ ବେଶୀ ଦେଖାଯାଉଥିଲେ ମଧ୍ୟ କମ୍ ବୟସର ଲୋକ ହୋଇଥିବେ। ଆପଣଙ୍କର ରହସ୍ୟ କ୍ଷେତ୍ରରେ ରୁଚି ଥାଇପାରେ। ଜ୍ୟୋତିଷ, ତନ୍ତ୍ରମନ୍ତ୍ର ଆଦି କ୍ଷେତ୍ରରେ ଆପଣ ବିଶ୍ୱାସ କରିଥାଇପାରନ୍ତି। ଆପଣଙ୍କର ଧର୍ମ ସମ୍ବନ୍ଧରେ କହିବାକୁ ଗଲେ ଧର୍ମକୁ ଆପଣମାନେ ବିଶ୍ୱାସ କରନ୍ତି। ଆପଣ ନିଜ କର୍ମରେ ଭଲ ପ୍ରୋଗ୍ରେସ୍ କରନ୍ତି। ଆପଣ ଧର୍ମ ସମ୍ବନ୍ଧରେ ବହୁତ ଗୂଢ଼ ଜ୍ଞାନ ଜାଣନ୍ତି। ଏମାନେ ପ୍ରାୟ ଶିକ୍ଷା କ୍ଷେତ୍ରରେ ଭଲ କାମ କରନ୍ତି। କାହାର ବିନା ସହାୟତାରେ ଏମାନେ ଆଗକୁ ବଢ଼ିପାରନ୍ତି। ବ୍ୟାଙ୍କିଙ୍ଗ, ଫିଲୋସଫର, ପ୍ରିଷ୍ଟ, ଧର୍ମ ସମ୍ବନ୍ଧୀୟ ପ୍ରବଚନ ଆଦିରେ ଭଲ କର୍ମ କରନ୍ତି। ଫାଇନାନ୍ସ, ସିଏ ଆଦି କ୍ଷେତ୍ରରେ ନିଜ କ୍ୟାରିୟର ଗଢ଼ିପାରନ୍ତି। ଏମାନେ ଆୟୁର୍ବେଦରେ ମଧ୍ୟ ଏମାନଙ୍କର ଭଲ ଜ୍ଞାନ ଥାଏ। ଚିକିତ୍ସା କ୍ଷେତ୍ରରେ ମଧ୍ୟ ଏମାନେ ଭଲ କାର୍ଯ୍ୟ କରିପାରନ୍ତି। ଆପଣଙ୍କର ଇନକମ୍ ଆଦି କ୍ଷେତ୍ରରେ କହିବାକୁ ଗଲେ 36 ବର୍ଷ ପରେ ଆପଣଙ୍କର ଆୟ ଭଲ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଆୟ ଘରର ସ୍ୱାମୀଙ୍କର ଦଶା ପଡ଼ିଲା, ତେବେ ଆପଣ ଏହା ପୂର୍ବରୁ ମଧ୍ୟ ଆୟ କରିପାରନ୍ତି। କିନ୍ତୁ କହିବାକୁ ଗଲେ ଆପଣ ମନ ମୁତାବକ ଆୟ 36 ବର୍ଷ ପରେ ହିଁ କରିପାରିବେ। ସେତେବେଳେ ଆପଣଙ୍କର ସମ୍ମାନ ମଧ୍ୟ ବଢ଼େ, ଖର୍ଚ୍ଚ ବଢ଼େ।
ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣ ଧର୍ମ କାର୍ଯ୍ୟରେ ମଧ୍ୟ ମନୋନିବେଶ କରନ୍ତି। ଧର୍ମ ବାବଦରେ ବହୁତ କିଛି ଜାଣିବାର ଇଚ୍ଛା ମଧ୍ୟ ରଖିଥାନ୍ତି। ଏମାନେ ପ୍ରାୟ 40 ବର୍ଷ ପରେ ଧୀରେ ଧୀରେ ଧର୍ମ ସଙ୍ଗରେ ଯୋଡ଼ି ହୁଅନ୍ତି। ଏହା ହେଉଛି ମୀନ ଲଗ୍ନ ଲୋକଙ୍କର ପ୍ରକୃତି। ମୀନ ରାଶିର ବ୍ୟକ୍ତିମାନେ ଯଦି ଜୀବନରେ କୌଣସି ବାଧାବିଘ୍ନ ନଥିବ, ଶତ୍ରୁର ଭୟ ନଥିବ, ତେବେ କେଉଁଠି ବି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି। ଆଜିକାଲି ସମାଜରେ ଗୋଟିଏ ପ୍ରକୃତ ବନ୍ଧୁ ପାଇବା ଖୁବ୍ ମୁସ୍କିଲ। ପ୍ରକୃତ ବନ୍ଧୁ, ସଚ୍ଚା ଦୋସ୍ତ ହୋଇ ବହୁତ ଲୋକ ଆପଣଙ୍କ ପାଖକୁ ଆସି ଆପଣଙ୍କ ମାନସିକ ସ୍ତରରେ ଦୁଃଖ ଦେଇଥାନ୍ତି, କିନ୍ତୁ ଆପଣ ପ୍ରଥମେ ସେମାନଙ୍କୁ ଜାଣିନଥାନ୍ତି। କିନ୍ତୁ ଯେତେବେଳେ ଆମେ ଜାଣୁ, ସେତେବେଳେ ଆମର ଅସୁବିଧା ହେଇସାରିଥାଏ, ଆମେ ଧୋକା ଖାଇସାରିଥାଉ। ପ୍ରଥମରେ ତ ସେ ଆମ ପାଖକୁ ଆସି ପ୍ରକୃତ ଦୁଃଖ ସୁଖର ସାଥୀ କହି ଆମକୁ ସାନ୍ତ୍ୱନା ଦିଅନ୍ତି। ପର ମୁହୂର୍ତ୍ତରେ ଆମଠାରୁ ଦୂରେଇ ଯାଇ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି। ଆମକୁ ମିଠା ମିଠା କଥା କହି ଆମ ମନରେ ଥିବା ପ୍ରତ୍ୟେକ କଥା ଜାଣି ପରେ ଆମକୁ ନେଇ ସମସ୍ତଙ୍କ ଆଗରେ ହାସ୍ୟ କରି କୁହନ୍ତି। ଏଭଳି ଛଳନାମୟ ଲୋକ ବହୁତ ଥାଆନ୍ତି। ମୀନ ରାଶିର ଲୋକମାନେ, ଆପଣ ମଧ୍ୟ ଏଥିରୁ ବାଦ ପଡ଼ନ୍ତିନି। ଆଜି ଆମେ ଆପଣଙ୍କର ଶତ୍ରୁ କିଏ, କିଏ ଆପଣଙ୍କୁ ଧୋକା ଦେଉଛି, କିଏ କେଉଁ ଗ୍ରହ ଆପଣଙ୍କୁ ଧୋକା ଦେଉଛି, କେଉଁ ଗ୍ରହ ଆପଣଙ୍କର ଶତ୍ରୁ, ସେ ବିଷୟରେ ଆଜି ଆଲୋଚନା କରିବା। ଆଜିକାଲି ଦୁନିଆରେ ପ୍ରକୃତ ବନ୍ଧୁର ପରିଭାଷା ବଦଳିଛି। ବର୍ତ୍ତମାନ ଦୁନିଆରେ କେହି କାହାର ମିତ୍ର ନୁହନ୍ତି। ଯଦି ମିତ୍ର ଖୋଜିବାର ଅଛି, ତେବେ ନିଜ ପତିଙ୍କ ଠାରେ କିମ୍ବା ପତ୍ନୀଙ୍କ ଠାରେ ମିତ୍ର ଖୋଜନ୍ତୁ। ଏମାନଙ୍କ ଠାରୁ କେହି ଭଲ ସାଥୀ ଆପଣଙ୍କର ହେଇପାରିବେନି। କିନ୍ତୁ ବେଳେବେଳେ ଆମର ବୈବାହିକ ଜୀବନରେ ଆମେ ଯାହାକୁ ଜୀବନସାଥୀ କରିଥାଉ, ସେ ଯଦି ଆପଣଙ୍କୁ ଧୋକା ଦିଏ, ଶତ୍ରୁତା ଭାବ ରଖେ, ତେବେ ସେଥିରୁ ଆମେ କିପରି ରକ୍ଷା ପାଇବା? ମୀନ ରାଶି, ଆପଣଙ୍କର ମୁଖ୍ୟ ଶତ୍ରୁ ହେଲା ଶୁକ୍ର। ଶୁକ୍ର ଆପଣଙ୍କୁ ମୋଟା ରୋଗ ଦିଅନ୍ତି, ଡାଇବେଟିସ୍ ଦିଅନ୍ତି ଏବଂ ହରମୋନ୍ ଅସନ୍ତୁଳନରେ ଯେଉଁ ରୋଗ ସୃଷ୍ଟି ହୋଇଥାଏ, ସେ ରୋଗ ମଧ୍ୟ ଦିଅନ୍ତି। ଯଦି ଆପଣ ଏଇଭଳି ସମସ୍ୟାରେ ପଡ଼ିଛନ୍ତି, ତେବେ ଶୁକ୍ରବାର ଦିନ ମିଠା ଖାଦ୍ୟ ଦାନ କରନ୍ତୁ। ସ୍ତ୍ରୀ ଲୋକଙ୍କୁ ସମ୍ମାନ କରନ୍ତୁ, କାରଣ ସ୍ତ୍ରୀ ଲୋକଙ୍କୁ ଯଦି ଆପଣ ଅସମ୍ମାନ କରିବେ, ତେବେ ଏଇଭଳି ରୋଗ ବା ଏଇଭଳି ଶୁକ୍ରଙ୍କର ଖରାପ ଫଳ ଆପଣ ବେଶୀ ଭୋଗ କରିବେ। ଆପଣଙ୍କର ଜୀବନରେ ସୃଷ୍ଟି ହେଉଥିବା ସମସ୍ୟା ଦ୍ୱିଗୁଣ ହୋଇକରି ଏଇଟା ବଢ଼ିଯିବ। ପ୍ରେମ ଓ ବିବାହ କ୍ଷେତ୍ରରେ ବଡ଼ ଧୋକା ଖାଆନ୍ତି। ଅର୍ଥାତ୍ ଆପଣଙ୍କୁ କିଏ ପ୍ରେମ କରି ଆପଣଙ୍କୁ ଚିଟ୍ କରେ ତ ଆପଣଙ୍କୁ କିଏ ବିବାହ କରି ଆପଣଙ୍କୁ ଇମୋସନାଲ୍ ଭାବେ ବ୍ଲାକମେଲିଂ କରେ। ତେଣୁ ଆପଣ ବୃଷ, ତୁଳା, କୁମ୍ଭ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ତିନୋଟି ରାଶି ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦିଅନ୍ତି। ଯଦି ଆପଣ ବିବାହ କରିସାରିଛନ୍ତି, ପ୍ରେମରେ ଫସି ସାରିଛନ୍ତି, ତେବେ ଆପଣ ପ୍ରତିଦିନ କିଛି ପାଣି ବଗିଚାରେ ଥିବା ଗଛରେ ଦିଅନ୍ତୁ। ନିଜେ ଦେବେ, ଅନ୍ୟ କାହା ହାତରେ ବି ପାଣି ଦେବେନି। ସବୁଠାରୁ ଭଲ ହେବ ବା ପାତ୍ରକୁ ବ୍ୟବହାର ନ କରି ନିଜ ହାତ ଆଞ୍ଜୁଳାରେ ପାଣି ଦେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି। ନିଜ ତରଫରୁ ବୈବାହିକ ଜୀବନକୁ ଏମାନେ ଭଲ କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି, କିନ୍ତୁ ଏମାନଙ୍କର ବୈବାହିକ ଜୀବନ ବା ପ୍ରେମ ଜୀବନ ଏତେ ଭଲ ରହେନି ବା ଏତେ ସ୍ଥିର ନୁହେଁ, କାରଣ ଏମାନଙ୍କର ମୀନ ରାଶି, ମୀନ ଅର୍ଥାତ୍ ମାଛ, ଯେପରି କୌଣସି ଉଦ୍ଦେଶ୍ୟ ନ ରଖି ସ୍ଥିର ହୋଇପାରନ୍ତି ନାହିଁ, ସେହିପରି ଏମାନଙ୍କର ବୈବାହିକ ଜୀବନ ମଧ୍ୟ ସ୍ଥିର ହୋଇପାରେନି। ଏମାନେ ସବୁବେଳେ ଦୁଇଟା ନାଁରେ ଗୋଡ଼ ଦିଅନ୍ତି, ମନରେ ଜଣେ ତ ଘରେ ଆଉ ଜଣେ। କିଛି ଗୋଟିଏ ଅପ୍ରୀତିକର ପରିସ୍ଥିତି ନ ଘଟିଲେ ଏମାନେ ପ୍ରାୟ ଚେତନ୍ତି ନାହିଁ। କୁମ୍ଭ ରାଶି, ବୃଷଭ ରାଶି ଓ ତୁଳା ରାଶି ଠାରୁ ବିବାହ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ବିବାହ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଉଛି, ତେବେ ନାଲି ରଙ୍ଗର କମ୍ ସେ କମ୍ ପ୍ରୟୋଗ କରନ୍ତୁ, କାରଣ ନାଲି ରଙ୍ଗ ଆପଣଙ୍କ ଜୀବନରେ କ୍ରୋଧ ବଢ଼ାଏ। ଭଗବାନ ଗଣେଶଙ୍କୁ ନାଲି ଫୁଲ ଦୁବ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ର 5 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଧ ଗ୍ରହ ସୁଦୃଢ଼ ରହେ ବା ଦୃଢ଼ ରହେ, ଆପଣଙ୍କୁ ଶୁଭ ଫଳ ଦିଅନ୍ତି। କେତେବେଳେ କ'ଣ କରିବାକୁ ହୁଏ ସେ କଥା ଆପଣ ଭଲ ଭାବେ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। କିଏ ଆପଣ, କିଏ ପର, ସାରା ଜୀବନ ଏହା ଆପଣ କେବେ ମଧ୍ୟ ଜାଣିପାରନ୍ତିନି। ତେଣୁ ସାରା ଜୀବନ ଆପଣ ଦୁଃଖରେ ହିଁ ରୁହନ୍ତି। ନିଜ କଲାକର୍ମ ପାଇଁ ବି ହିଁ ଆପଣ ଦୁଃଖ କଷ୍ଟ ପାଆନ୍ତି। ଏବଂ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ କଥା ପ୍ରତ୍ୟେକ ଲୋକଙ୍କୁ କୁହନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କର ଏହି ଫାଇଦା, ଏଇ କଥାରେ ଆପଣଙ୍କର ଏଇ ଫାଇଦା ଉଠେଇବେ ଏବଂ ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିବେ।
ଏହି ବିଷୟଟା ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ବିଷୟରେ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ଏହାଦ୍ୱାରା ସଂଯୁକ୍ତ ହେଇଛି। ଯଦି ମନୁଷ୍ୟକୁ ବହୁତ ଭଲ ଭାବେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟ ଶାନ୍ତିରେ ଜୀବନ କାଟି ପାରିଥାନ୍ତା। ରୋଜଗାର କରିବା ପାଇଁ ଆମେ ଜନ୍ମ ରାଶି, ଜନ୍ମ ରାଶି ସ୍ୱାମୀର ସ୍ଥିତି, ଜନ୍ମ ଲଗ୍ନ, ଲଗ୍ନ ସ୍ୱାମୀର ସ୍ଥିତି, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଚନ୍ଦ୍ରଙ୍କ ଠାରୁ ଦଶମ ଭାବ, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବରେ ଥିବା ସ୍ୱାମୀଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖି ଆମ ରୋଜଗାରର ପନ୍ଥା ବିଷୟରେ ଜାଣିପାରିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ଭଲ ଭାବେ ବାଛିଥାଉ। ସେହି କ୍ରମରେ ଆଜି ଆମେ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏହି ରାଶି ରାଶିଚକ୍ରର 12 ଘରେ ବା ଦ୍ୱାଦଶ ଘରେ ଆସିଥାଏ। ଏହା କାଳପୁରୁଷର ଅନ୍ତିମ ରାଶି। ମୀନ ରାଶି ସୌମ୍ୟ, ସ୍ତ୍ରୀ, ଦୁଇ ସ୍ୱଭାବ ରାଶି, ଉତ୍ତର ଦିଗର ସ୍ୱାମୀ ଏବଂ ଗୌରବର୍ଣ୍ଣର ହୋଇଥାନ୍ତି। ମୀନ ରାଶିର ଭଲ ଗୁଣ କହିବାକୁ ଗଲେ ଏମାନେ ବୁଦ୍ଧିମାନ, କଳାତ୍ମକ, ସରଳ, ଦୟାଳୁ, ମଧୁର ବାଣୀ, ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷ। ମୀନ ରାଶିର ଖରାପ ଗୁଣ ହେଉଛି ଅନ୍ୟ ଉପରେ ଏମାନେ ଖୁବ୍ ସହଜରେ ଦୋଷାରୋପ କରିଥାନ୍ତି। ଅତି ସମ୍ବେଦନଶୀଳତା, ନିରାଶାବାଦୀ, ଅତ୍ୟଧିକ କ୍ରୋଧୀ, ପଳାୟନବାଦୀ ହୋଇଥାନ୍ତି। ମୀନ ରାଶିର ସ୍ୱାମୀ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଥାନ୍ତି। ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି କର୍କଟ ରାଶିରେ ବା ମୀନ ରାଶିରେ କିମ୍ବା ଧନୁ ରାଶିରେ ବସିଛନ୍ତି କି ବଳବାନ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାର ପନ୍ଥା ଆପଣମାନଙ୍କୁ କହିବି ସେଗୁଡ଼ିକ ଆପଣଙ୍କର ସଠିକ୍ ଆସିବ। ମୀନ ରାଶିର ଅନୁକୂଳ ଚାକିରି ବିଷୟରେ କହିବାକୁ ଗଲେ ଏମାନେ କଳା ସମ୍ବନ୍ଧୀୟ କ୍ଷେତ୍ର ଏବଂ ସାଜସଜା କ୍ଷେତ୍ର ବା ସାଜସଜା ସମ୍ବନ୍ଧୀୟ କ୍ଷେତ୍ରରେ ଏମାନେ ଭଲ କରିଥାନ୍ତି। ଔଷଧ ନିର୍ମାଣ, ଇଞ୍ଜିନିୟରିଂ କମ୍ପାନୀ, ରସାୟନ ସମ୍ବନ୍ଧୀ କ୍ଷେତ୍ର, କୋର୍ଟ କଚେରୀ, ଆଭୂଷଣ ନିର୍ମାଣ, ପେପର ପ୍ରିଣ୍ଟିଂ, କପଡ଼ା ଉପରେ ପ୍ରିଣ୍ଟିଂ, ବସ୍ତ୍ର ନିର୍ମାଣରେ ସମ୍ବନ୍ଧିତ କ୍ଷେତ୍ରରେ ଚାକିରି କରିବା ଆପଣଙ୍କ ପାଇଁ ଲାଭକାରୀ ହୋଇଥାଏ। ଆପଣଙ୍କ ପାଇଁ ବ୍ୟବସାୟ ବିଷୟରେ କହିବାକୁ ଗଲେ ଆପଣ fashion designer, interior designer, graphic designer, architecture, video editor, କଳା କ୍ଷେତ୍ରରେ ଯେକୌଣସି ସ୍ଥାନରେ ବ୍ୟବସାୟ କରିବା, ଫଟୋଗ୍ରାଫର, ଚିତ୍ରକାରୀ, ହୋମିଓପାଥି ଡକ୍ଟର ଆପଣ ଭଲ କାମ କରିପାରିବେ। କଳାକୃତିକୁ ବିକିଲା ବାଲା ବ୍ୟବସାୟ, ପୂଜା ଦୋକାନ, ଓକିଲ, ଧର୍ମ ପ୍ରବଚନ କ୍ଷେତ୍ରରେ କାର୍ଯ୍ୟ ଆପଣଙ୍କ ପାଇଁ ସଫଳତା ଆଣିଦେଇଥାଏ। ଏହା ହେଉଛି ମୀନ ରାଶିର ବ୍ୟବସାୟ ସମ୍ବନ୍ଧୀୟ କିଛି କଥା। କାର୍ଯ୍ୟକ୍ଷେତ୍ରରେ ଯଦି ଆପଣଙ୍କୁ ଅତ୍ୟଧିକ ବିଘ୍ନର ସାମ୍ନା କରିବାକୁ ପଡ଼ୁଛି, ତେବେ ଶୁକ୍ଳପକ୍ଷର ସୋମବାର ଦିନ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ରହୁଛି, ନମସ୍କାର।